ଅଭଦ୍ର ମଣିଷଟେ, ଗୋଟେ ପାଗଳ ମଣିଷଟେ। ଆର ମାନେ ମେଣ୍ଟାଲ କଣ୍ଡିସନ ଠିକ୍ ନାହିଁ। ଏଇଟା ମାନେ ଆକୁ ଆକ୍ଚୁଆଲି ଆକୁ ଟ୍ରିଟମେଣ୍ଟ ଦରକାର। ସରକାର ଯେହେତୁ ଜେଲରେ ରଖିଛନ୍ତି, ଜେଲରୁ ସିଧାସଳଖ ଆକୁ ରାଞ୍ଚି ପଠାଇ ଦେବା ଦରକାର। ପାଗଳଖାନାରେ ରହିଲେ ଆକୁ ଟ୍ରିଟମେଣ୍ଟ ହେଲେ ଇଏ ଠିକ୍ ହେବ। ଦେଖନ୍ତୁ, ମୁଁ ବହୁତ ଖୁସି ମଧ୍ୟ ଅଛି। ଯାହା ହଉ ଧର୍ମର ଜୟ ହେଇଛି। ଗୋଟେ ମିଛ କେସ୍ରେ ମୋତେ 58 ଦିନ ଜେଲ୍ ଯିବାକୁ ପଡ଼ିଥିଲା। ସେ ମିଛ କେସ୍ ଦେଇଥିବା ଲୋକଟି ହେଉଛନ୍ତି ତପି ମିଶ୍ର। ତାଙ୍କର ସେ ଏଫଆଇଆର୍ରେ ମଧ୍ୟ ସିଗ୍ନେଚର୍ ନଥିଲା, କିନ୍ତୁ ସିଏ ସତ କେସ୍ରେ ଜେଲ୍ ଗଲେ ଝାରପଡ଼ା, ଯେଉଁଟାକି ଆଜି ମାନେ ପ୍ରମାଣିତ କଲା ତପି ମିଶ୍ର ଗୋଟେ ଖରାପ ଲୋକ, ଯିଏକି ମହିଳାମାନଙ୍କୁ ସମ୍ମାନ ଦେବା ଶିଖିନାହାନ୍ତି। ସେ ଏକାଧିକ ମିଛ କଥା, ସବୁବେଳେ ମିଛ କଥା ହିଁ କହୁଛନ୍ତି। ଗୋଟେ ଅଭଦ୍ର ଖରାପ ମଣିଷର ପରିଚୟ ଦେଇଛନ୍ତି ଏବଂ ତାଙ୍କୁ ଜେଲ୍ ହେଇଛି, ଭଲ ହେଇଛି। ଆଉ ବହୁତ ଦିନ ପର୍ଯ୍ୟନ୍ତ ସେ ରହିବା ଦରକାର। ସେ ଲୋକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର। ମୁଁ ମଧ୍ୟ ହିନ୍ଦୁ, ବହୁତ ହିନ୍ଦୁ ଭାଇମାନେ ଭଉଣୀମାନେ ଅଛନ୍ତି, ଯେଉଁମାନେ ଧର୍ମକୁ ନେଇକି ଲଢ଼େଇ କରନ୍ତି, ଧର୍ମର ପ୍ରଚାର କରନ୍ତି, ସେମାନେ ଗୋଟେ ସଂସ୍କାରୀ ହେଇଥିବା ଦରକାର। ପ୍ରଥମେ ଯିଏ ହିନ୍ଦୁ ଧର୍ମରେ ଯେଉଁ କଥା ଅଛି, ଆମେ ମା ଭଉଣୀମାନଙ୍କୁ ସମ୍ମାନ ଦେବା ଦରକାର ନା ନାରୀମାନଙ୍କୁ ଏମିତି ଅସମ୍ମାନ ଯେଉଁ ଭଳିଆ ଲାଙ୍ଗୁଏଜରେ କହିଛନ୍ତି, ସେ ଗୋଟେ ହିନ୍ଦୁର, ପ୍ରକୃତ ହିନ୍ଦୁର ପରିଚୟ। ପ୍ରକୃତ ହିନ୍ଦୁ ଲୋକ କେବେ କେବେ ଅନ୍ୟ ଧର୍ମକୁ ଆକ୍ଷେପ କଲା ଭଳିଆ କୁହେନି। ଇଏ କ'ଣ ଶଙ୍କରାଚାର୍ଯ୍ୟ ହେବେ ନା କ'ଣ? ଇଏ ନିଜେ ତପି ମିଶ୍ର କହୁଛନ୍ତି, ମିଶ୍ର ମାନେ ବ୍ରାହ୍ମଣ। ସେ ପଇତା ପିନ୍ଧୁନାହାନ୍ତି, ସେ ଦିନେ କେବେ ଧୂପଟାଏ ଲଗେଇଥିବେ? ହିନ୍ଦୁ ଧର୍ମର ପ୍ରଚାର କରୁଛନ୍ତି ସେ। ଯିଏ ହିନ୍ଦୁ ଧର୍ମର ପ୍ରଚାର କରେ, ସେ ଅଭଦ୍ର ଭାଷାରେ ଗାଳି ଗୁଲଜ କରିବ, ସାମ୍ବାଦିକ ଭାଇମାନଙ୍କୁ ଗାଳି ଗୁଲଜ କରିବ, ବିଭିନ୍ନ ପ୍ରକାର ଅଫିସରମାନଙ୍କୁ ଗାଳି ଗୁଲଜ କରିବ, ଲେଡ଼ିଜ୍ ମାନଙ୍କୁ ଗାଳି ଗୁଲଜ କରିବ, ଅନ୍ୟର ଫ୍ୟାମିଲିକୁ ଗାଳି ଗୁଲଜ କରିବ, ଅଟୋ ଭାଇ, ଟ୍ୟାକ୍ସି ଭାଇ ଏମାନଙ୍କୁ ବି ଗାଳି ଗୁଲଜ କରିବ। ସେ କ'ଣ ମାନେ କ'ଣ ଡନ୍ କହିବ? ଯିଏ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କରେ, ସେ ଦେଖେଇବ ମୋର 18 ଇଞ୍ଚର ବାହୁ, ଚଡ଼ି ପିନ୍ଧିକି, ଯାହାର ପୁଅ ବୟସ ହେଲାଣି 18 ବର୍ଷ, ସେମିତିଆ ଗୋଟେ ମଣିଷ ଚଡ଼ି ପିନ୍ଧିକି ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିବ, ବିଭିନ୍ନ ଝିଅମାନଙ୍କ ମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖିକି ହ୍ୱାଟ୍ସଆପ୍ରେ ଚାଟିଂ କରିବ। ଇଏ କିଏ ହିନ୍ଦୁ ପ୍ରଚାରକ? ଇଏ ଗୋଟେ ସଂସ୍କାରୀ ହେବା ଦରକାର। ଯିଏ ହିନ୍ଦୁ ପ୍ରଚାରକ, ସିଏ ବାପା ମାଆଙ୍କୁ ବାଡ଼େଇକି ଘରୁ ବାହାର କରିବ। ଏଇଟା ହିନ୍ଦୁ ପ୍ରଚାରକ? ଏଇଟା ଜମା ନୁହେଁ। ଏଇଟା ଗୋଟେ ଅଭଦ୍ର, ଇଏ ଗୋଟେ ପାଗଳ ଅଭଦ୍ର ମଣିଷଟେ, ଗୋଟେ ପାଗଳ ମଣିଷଟେ। ଆର ମାନେ ମେଣ୍ଟାଲ କଣ୍ଡିସନ ଠିକ୍ ନାହିଁ। ଏଇଟା ମାନେ ଆକୁ ଆକ୍ଚୁଆଲି ଆକୁ ଟ୍ରିଟମେଣ୍ଟ ଦରକାର। ସରକାର ଯେହେତୁ ଜେଲରେ ରଖିଛନ୍ତି, ଜେଲରୁ ସିଧାସଳଖ ଆକୁ ରାଞ୍ଚି ପଠାଇ ଦେବା ଦରକାର। ପାଗଳଖାନାରେ ରହିଲେ ଆକୁ ଟ୍ରିଟମେଣ୍ଟ ହେଲେ ଇଏ ଠିକ୍ ହେବ। ବିଲକୁଲ। କ'ଣ ଲଢ଼ିଛନ୍ତି ସେ? କ'ଣ ଲଢ଼ିଛନ୍ତି? ସିଏ ଗୋଟେ ଝିଅ ଦଲାଲଟା, ସିଏ କ'ଣ ଲଢ଼େଇ କରିଛି? ସେ କ'ଣଟା ଲଢ଼େଇ କରିଛି? କ'ଣଟା ଗୋଟେ ପ୍ରମାଣ ଦେଇପାରିବେ? ସେ କେତେବେଳେ କହୁଛି ମୁଁ ଇଣ୍ଡିଆନ୍ ଆର୍ମିରେ ଥିଲି, ଆର୍ମି ଅଫିସର ଥିଲି। ଆର୍ମିରେ 2 ମାସ ପାଇଁ ରୋଷେଇଆ ହେଇକି ଯାଇଥିଲେ ଗୋଟେ କାମ, ଯେଉଁ ଗୋଟେ ୱାର୍ ଫାର୍ ସମୟରେ ରୋଷେଇଆ ହେଇକି ଯାଇଥିଲେ କାମ କରିବା ପାଇଁ। ଆଉ ତାପରେ କେତେବେଳେ କହୁଛନ୍ତି ମୁଁ ନେତା, ମୁଁ ନେତା ହେବି, କେତେବେଳେ ଅଭିନେତା, କେତେବେଳେ କହୁଛନ୍ତି ମୁଁ ସୁପର ମଡ଼େଲ, କେତେବେଳେ କହୁଛନ୍ତି ମୁଁ ଲେଖକ। କାହାର ଗୋଟେ ଲେଖା ଚୋରି କରିଦେଇକି ଗୀତ ବନେଇ ଦେଇକି କ'ଣ ନା ମୁଁ ଲେଖକ। ଇଏ କିଛି ନୁହେଁ ଆଜ୍ଞା। ଇଏ ସିମ୍ପଲ୍ ଭାଷାରେ ହେଲା, ଇଏ ଗୋଟେ ଜିମ୍ ଟ୍ରେନର। ଇଏ ଶଶୀ ସାହୁ ଯେଉଁ ଅଛନ୍ତି, ତାଙ୍କ ପାଖରେ, ତାଙ୍କ ଛତ୍ରଛାୟା ତଳେ ଏବଂ ତାଙ୍କର ଘରେ ଆଶ୍ରୟ ମାଗଣାରେ ଭୁବନେଶ୍ୱରରେ ଘର ମିଳିଯାଉଛି, ରହୁଛନ୍ତି, ତାଙ୍କ ଗାଡ଼ି ବ୍ୟବହାର କରୁଛନ୍ତି। ଏବଂ ଇଏ ଯେଉଁ ଟ୍ରେନିଂ ଦିଅନ୍ତି ସବୁ ମହିଳାମାନଙ୍କୁ, ବିଭିନ୍ନ ଜାଗାରେ ତାଙ୍କୁ ଆଣିକି ନିଜେ ଏଇ ଧନ୍ଦାରେ ଲଗାନ୍ତି। ଇଏ ଗୋଟେ ଖରାପ, ମୁଁ ମୂଳରୁ କହିଛି, ଗୋଟେ ଖରାପ ଚରିତ୍ରର ଲୋକ। ଇଏ ଓଡ଼ିଶାର ପୁରୁଷ ଜାତିଙ୍କ ପାଇଁ ଗୋଟେ କଳଙ୍କ, କଳଙ୍କିତ ଲୋକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।